କୁଆଳୋ ମୁଖ୍ୟ କେନାଲ ବାଘୁଆ ନିକଟରେ ମେଗା ଜଳସେଚନ ପ୍ରକଳ୍ପର ଭୂମି ପୂଜନ କଲେ ସାଂସଦ ଓ ବିଧାୟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକମାରା, ପଶୁଲେଇ, କୁଲେଇ, କୁଆଳ ପ୍ରଭୃତି ଗ୍ରାମ ନିକଟରେ ତାଳଚେର ସମଲଠାରୁ ଏକ ରେଙ୍ଗାଳି ବାମ ପାର୍ଶ୍ୱ ମୁଖ୍ୟ କେନାଲ ରହିଛି। ଏହି କେନାଲର ଉଭୟ ପାର୍ଶ୍ୱରେ ହଜାର ହଜାର ଏକର ଚାଷ ଜମି ରହିଛି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରୁଥିଲେ ମଧ୍ୟ ଧାନ ଫସଲ ବର୍ଷା ଉପରେ ନିର୍ଭର କରି ବର୍ଷଯାକର ଆହାର ପରିବାରକୁ ଯୋଗାଇଥାଏ। କିନ୍ତୁ ବର୍ଷା ପାଣିର ଅଭାବ ହେଲେ ଫସଲ ପ୍ରଭାବିତ ହୋଇଥାଏ। ହେଲେ ଚାଷ ଜମି ନିକଟରେ ରହିଥିବା କେନାଲ କେବଳ ସଖୀ କଣ୍ଢେଇ ପଡ଼ି ରହିଛି। ଗଭୀରତମ କେନାଲରୁ କୌଣସି ପାଣିର ସୁବିଧା ନଥିବାରୁ ଅଞ୍ଚଳ ଚାଷୀମାନେ ଉଠା ଜଳସେଚନର ବନ୍ଦୋବସ୍ତ କରିବା ପାଇଁ ବିଭିନ୍ନ ସମୟରେ ବୈଠକ କରି ଦାବି କରିଆସୁଥିଲେ ମଧ୍ୟ ଏଥିରେ ବିଫଳ ହେବାକୁ ପଡ଼ୁଥିଲା। ଯାହାଫଳରେ ଆଜି ଦୀର୍ଘ ବର୍ଷ ପରେ ଚାଷୀଙ୍କ ମୁହଁରେ ହରସ ଆଣିଦେବାକୁ ଯାଉଛି। କାରଣ ମଙ୍ଗଳବାର ଦିନ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣି ତଥା ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ କରକମଳରେ କୁଆଳ ଗ୍ରାମ ନିକଟରେ ଯାଇଥିବା ବାଘୁଆଠାରେ ମେଗା ଜଳସେଚନ ପ୍ରକଳ୍ପର ଭୂମି ପୂଜନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ହଜାର ହଜାର ସଂଖ୍ୟକ ବିଜେପି କର୍ମୀ ତଥା ବାଜା ବଜାଇ କୁଆଳ ପରମହଂସପୁର ଛକଠାରୁ ଏକ ମୋଟର ସାଇକେଲ ରାଲିରେ କୁଆଳ ଗ୍ରାମରେ ଅବସ୍ଥିତ ଅଞ୍ଚଳର ସର୍ବପୁରାତନ ଅଷ୍ଟଶମ୍ଭୁ ମନ୍ଦିରକୁ ସାଂସଦ ଶ୍ରୀ ପାଣି ଓ ବିଧାୟକ ଶ୍ରୀ ପ୍ରଧାନଙ୍କୁ ନେଇ ପୂଜା ଅର୍ଚ୍ଚନା କରାଇଥିଲେ। ଏହାପରେ ମନ୍ଦିର ଦର୍ଶନ ସାରି କର୍ମୀମାନେ ଉଠା ଜଳସେଚନ ପ୍ରକଳ୍ପର ଭୂମି ପୂଜନ ସ୍ଥାନକୁ ପାଛୋଟି ନେଇଥିଲେ। ହେଲେ ହୋମଯଜ୍ଞ ଓ ପୂଜା ପାଠ କରାଯାଇଥିଲା। ପୂଜାସ୍ଥଳରେ କୁଆଳୁ ଗ୍ରାମର ଭଞ୍ଜ କିଶୋର ସାହୁ କର୍ତ୍ତା ଓ ପୂଜକ ପୁରୁଷୋତ୍ତମ ପଣ୍ଡା ଦାୟିତ୍ୱ ନିର୍ବାହ କରିଥିଲେ। ପୂଜା ଅର୍ଚ୍ଚନା ପରେ ସାଂସଦ ରୁଦ୍ର ନାରାୟଣ ପାଣି, ବିଧାୟକ ବିଭୂତି ଭୂଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ଜଳସେଚନ ପ୍ରକଳ୍ପର ଅଧିକାରୀମାନେ ନଡ଼ିଆ ବାଡ଼େଇ ପ୍ରକଳ୍ପକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଆୟୋଜିତ ସଭାରେ ଯୁବ ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶରତ ଚନ୍ଦ୍ର ସାହୁ ଅତିଥି ପରିଚୟ ପ୍ରଦାନ କରି ମଞ୍ଚ ସଞ୍ଚାଳନ କରିଥିଲେ। ଉକ୍ତ ସଭାରେ ସାଂସଦ ରୁଦ୍ର ନାରାୟଣ ପାଣି, ବିଧାୟକ ବିଭୂତି ଭୂଷଣ ପ୍ରଧାନ ଅଞ୍ଚଳର ବିକାଶ ଦିଗରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ, ଦୁର୍ଗା ପ୍ରସାଦ ସାହୁ, ସନ୍ତୋଷ କୁମାର ରାଉତ, ତିନୋଟି ମଣ୍ଡଳ ସଭାପତି ମଧ୍ୟରେ ଦୟାନିଧି ସାହୁ, ରମେଶ ସାହୁ, ପ୍ରଶାନ୍ତ ନାୟକ, ଜଳସେଚନ ବିଭାଗର ଅଧିକାରୀ ପ୍ରମୁଖ ରହିଥିଲେ। ପଞ୍ଚାୟତର ଯୁବ ନେତା ତଥା ସରପଞ୍ଚ ଅଜିତ କୁମାର ସାହୁ, ଅନିଲ ପୁତିଆ, ଯୁବମୋର୍ଚ୍ଚା ସଭାପତି ବ୍ରହ୍ମାନନ୍ଦ ସାହୁ, ସ୍ଥାନୀୟ କର୍ମୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ବେଳେ ଅଞ୍ଚଳର ବହୁ ଚାଷୀ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପରିଶେଷରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।